Bye bye.
ମାଇ ଡରୁଥିଲା ଏଇ ବାଣ।
ଜିଜି ବାଣ ରହୁଥିଲା, କଣ ହେଲା ବୋଲି।
ଗୋଟେ ଅଜା ହେଇଥିଲ।
ଶୁଭ ଦୀପାବଳି। ଦାନ୍ତ ଦେଖା ହଉଛି। ଆସ।
ହାପି ଦିୱାଲି। ସମସ୍ତେ କେମିତି ଅଛନ୍ତି?
ତ ଫ୍ରେଣ୍ଡସ୍, ସିଏ ହେଉଛି ଆମ କାଳୁ ଭାଇନା। ଆଉ ଆମ କାଳୁ ଭାଇନା ଆପଣଙ୍କୁ ଜଣାଉଛନ୍ତି ହାପି ଦୀପାବଳି। ଆଉ ମୁଁ ଜଣାଉଛି ଆପଣଙ୍କୁ ହାପି ଦୀପାବଳି। ଆଉ ଆଜି ଦୀପାବଳି, ଆଜି ଆମ ଦୋକାନ ବନ୍ଦ। ଆଉ ଏଠି ବାହାରେ କିଛି କାମ ଅଛି ଆମର, ତ ଯିବା ବୁଲିବାକୁ। ଆଉ ଏଇ ଦେଖି ନିଅନ୍ତୁ, ଆଙ୍କୁ ଜାଣିଥିବେ, ଇଏ ହେଉଛି ଆମର ସୁରେଖା ପରିଡ଼ା, ଯିଏକି ବାସନ ଦେଉଛନ୍ତି। ଆଜି ଦୋକାନ ବନ୍ଦ, ସେ ଲେଟ୍ ଉଠି ସବୁ ଲେଟ୍ରେ କାମ କରୁଛି। ଆଉ ମୁଁ ବି ଆଜି ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଟିକେ କାମ ଥିଲା। ଆଉ ଯିବା ଆମ କାଳୁ ଭାଇନା, ଆପଣମାନେ ଟିକେ ହାପି ଦୀପାବଳି ଜଣେଇ ଦିଅନ୍ତୁ କମେଣ୍ଟରେ। ଆଉ କାଳୁ ଭାଇନା ପୁରା ଶୋଇଛନ୍ତି, ତାଙ୍କୁ ବାଣ ଫୁଟାଇବାକୁ ଦେଇନାହାନ୍ତି। ସେ ବାଣ ଫୁଟାଇବାକୁ ବହୁତ ଇଚ୍ଛୁକ ଯେ ତାଙ୍କ ବାଣ ନାହିଁ ତାଙ୍କ ପାଖରେ। କ'ଣ କାଳୁ ଭାଇନା, ଆପଣ ଦେଖିପାରୁଥିବେ ଯେ ସେମାନେ କେତେ ଦୁଃଖରେ, ମାନେ ପୁରା ମନ ଦୁଃଖରେ ବସିଛନ୍ତି, ତାକୁ ବାଣ ଦେଉନାହାନ୍ତି କିଏ। ତ ଯିବା, ଦୋକାନ ତ ବନ୍ଦ ଆଜି ଆମର। ଆଉ ଆଜି ବାହାରେ ବୁଲିବାକୁ ଯିବା କିଛି ଗୋଟେ ନୂଆ ଜାଗାରେ, ଚେଷ୍ଟା ଆପଣ ଦେଖନ୍ତୁ। ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ଆମ ନୂଆ ବ୍ଲଗରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ, ଲାଇକ୍ ତ କରୁନାହାନ୍ତି, ତଥାପି ଲାଇକ୍ କରିଥାନ୍ତୁ। ଆଉ ଆଜି ହେଉଛି ମାନେ ଦୀପାବଳି, ଆମ ଦୋକାନ ଛୁଟି ଅଛି। ଆଉ ଆଜି ଗୋଟେ ନୂଆ ଜିନିଷ ନେବା ଅଛି, ଯୋଉଟାକି ପପନ ଭାଇଙ୍କ ପାଇଁ। ମାନେ ବହୁତ ଦିନ ହେଲା ମାନେ ଚେଷ୍ଟା ଯେ ନେବା, ଏ ଜିନିଷ ଯାଇକି ଆଣିବା, କିନ୍ତୁ ସେ ସମୟ ହଉନଥିଲା। ଆଉ ଆଜି ସମୟ ପଳେଇ ଆସିଛି। ଆଉ ମାନେ ଦୀପାବଳି, ଦୋକାନ ଛୁଟି ଅଛି, ତ ଆଜି ପୁରା ଟାଇମ୍ ପୁରା ଆଭେଲେବଲ୍ ଆମ ପାଖରେ। ଆଉ ଯାଇକି ନେଇ ପଳେଇ ଆସିବା। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ, ଆପଣମାନେ ଜାଣିପାରିବେ ସେ ଜିନିଷ କ'ଣ। ଆଉ ଆଜି ହେଲା ଦୀପାବଳି, ତ ଆପଣମାନେ କିଭଳି ଭାବରେ ପାଳନ କଲେ ଦୀପାବଳି, ଆଉ ମାନେ କେତେ ଟଙ୍କାର ମାନେ ନିଆଁ ଲଗେଇଲେ, ମାନେ କେତେ ଟଙ୍କାର ବାଣ ଫୁଟେଇଲେ, ଆପଣ କମେଣ୍ଟ କରି କୁହନ୍ତୁ। କାହିଁକିନା ମୁଁ ବାଣ ଏତେ ଫୁଟାଏନି, ବାସ୍ ଦୀପାବଳି ଆସୁଛି, ମାନେ ଦୀପାବଳି ମାନେ ବର୍ଷକୁ ଥରେ ଆସେ, ତ ଗୋଟେ ଦୁଇଟା ବାଣ ଫୁଟେଇକି ମାନେ ମୁଁ ହାପି ଦୀପାବଳି ପାଳନ କରିଦିଏ ଦୀପାବଳି। ଆଉ ଅନ୍ୟର ବାଣ ଯେତେବେଳେ ଫୁଟା ଦେଖି ମୁଁ ଖୁସି ହେଇଯାଏ, କାହିଁକିନା ଯେତେବେଳେ ବାଣ ମୁଁ ସାଇଡ଼ରେ ଠିଆ ହେଇଥିବି, କିଏ ଗୋଟେ ନିଆଁ ଲଗାଉଥିବ, ସେ ଧାଇଁ ପଳଉଥିବ, ଢୁ ଡା ହଉଥିବ, ସେ ଖୁସିରେ ମୁଁ ଖୁସି। କାହିଁକିନା ଦେଖନ୍ତୁ, ପଲ୍ୟୁସନ୍ କରିବା ବେଶୀ ଆବଶ୍ୟକ ନାହିଁ, କାହିଁକିନା ଯେତିକି କମ୍ ପଲ୍ୟୁସନ୍ ହବ ମାନେ ସେମିତି ଆମେ ପାଳନ କରିବା ଦୀପାବଳି। ମୋ ଚେଷ୍ଟା ଯେ ସମସ୍ତଙ୍କ ତ ସମାନ ନୁହନ୍ତି, ତ ଦେଖନ୍ତୁ, ଆପଣ ବି ଚେଷ୍ଟା କରନ୍ତୁ ମାନେ କମ୍ ପଲ୍ୟୁସନରେ ଦୀପାବଳି ପାଳନ କରିବା। ତ ଯିବା, ଆଉ ପବନ ଭାଇ କ'ଣ ଆଣୁଛନ୍ତି କ'ଣ ନାହିଁ, ଆପଣମାନେ ପୁରା ଭିଡ଼ିଓ ଦେଖିପାରିବେ। ଆପଣମାନେ କଣ୍ଟିନ୍ୟୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଭଳିଆ ଭଲ ଲାଗିବ। ଆଉ ଆମକୁ ବି ଟିକେ ସପୋର୍ଟ କରନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ମୋ ହାତରେ ରେଞ୍ଚି ଅଛି, ଆଉ ମୁଁ ମାନେ ଏଇ ଯେଉଁ ଆମ ରଥର ଏଇ ଚକାଟା ଖୋଲୁଛି, କାହିଁକିନା ଏ ଚକା ଟିକେ ସେକ୍ ହେଉଛି, ମାନେ ଠେଲା ଗଡ଼େଇଲା ବେଳେ ୱାନ୍ ସାଇଡ଼୍ ଯାଉଛି। ଆଉ ଏହାର ଧ୍ୟାନ ରଖିବା ଦାୟିତ୍ୱ ହେଉଛି ମୋର, କାହିଁକିନା ଭାଇ ଏଇ ରଥରେ ହିଁ ଆମେ ଯାହା ବି ହେଇଛୁ, ଯାହା ବି ଅଛୁ, ଏଇ ରଥ ସାହାଯ୍ୟରେ। ଆଜିକା ଡେଟ୍ରେ ଆମେ ଯେଉଁ ଲେଭେଲରେ ଅଛୁ, ସିଏ ଆମ ବର୍ତ୍ତମାନ ଠେଲା କାମ ସରିଥିଲା, ମାନେ ଚକା ଗାଡ଼ି ରିପେୟାର କଲା ପରେ ଟିକେ ରେଷ୍ଟ ନେଲୁ, କାହିଁକିନା ଦୋକାନ ତ ବନ୍ଦ, ବନ୍ଦ ମାନେ ରେଷ୍ଟ କମ୍ପଲସରି। ଆଉ ରେଷ୍ଟ ନେଲା ପରେ ଆମେ ପଳେଇ ଆସୁଛୁ ଗୋଟେ ଆମର ଫାଇନାଲ୍ ନା ଆଜି? ଆଚ୍ଛା, 4 ତାରିଖ ଫାଇନାଲ୍ ଫୁଟବଲ ଆମର ମ୍ୟାଚ୍ ଚାଲିଛି ଆମର ସେକ୍ଟର 3ରେ ଦାମନଯୋଡ଼ି। ତ ଢେମସା ଟିକେ ଦେଖିବାକୁ, କାହିଁକି ବନ୍ଦ ଅଛି, ବୁଲିବା ସହିତ ଢେମସା ବି ଦେଖିବାକୁ ମିଳିବ ଟିକେ। ଆମେ ଟିକେ ଯିବା, ଦେଖିବା, ଆପଣମାନଙ୍କୁ ଦେଖେଇବୁ ଢେମସା। ଆଉ ଆପଣମାନେ ଯଦି କୋରାପୁଟ ଡିଷ୍ଟ୍ରିକ୍ଟ ଅଛନ୍ତି, ତାହେଲେ ଜାଣିଥିବେ ଢେମସାର ମାନେ କ'ଣ।
ଆଜିର ସମ୍ମାନୀୟ ଅତିଥି ଶ୍ରୀ ଆଲୋକ ଚନ୍ଦ୍ର ଚୌଧୁରୀ, ପ୍ରେସିଡେଣ୍ଟ ଏନ୍ଏମ୍ଏସ୍ ଅଙ୍ଗନବାଡ଼ି ସେଣ୍ଟର ଦାମନଯୋଡ଼ି ଏବଂ
ସେମାନେ ଖୁସି ଯେ ଭିଡ଼ିଓ।
ନା ତାକୁ ସୁନ୍ଦର ମଧ୍ୟ ଅଟକେଇଛନ୍ତି।
ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖି ଜାଣିଥିବେ, ମାନେ ଯଦି ଗାଡ଼ି ପାର୍କ ହେଇଛି ଯେ ଯେତିକି ଭିଡ଼, ମାନେ ଦର୍ଶକ ଏତେ ଅଛନ୍ତି, କିନ୍ତୁ ଖେଳ ଏତେ ଭଲ ନଥିଲା।
କାହିଁକିନା ମଝିରେ ଫାଇଟ୍ ବି କରିଥିଲେ। ଆଉ ଭଲ ଲାଗିଥିବ ଯଦି ଆପଣମାନେ ଢେମ୍ସ ଦେଖିଥିବେ ଭିଡ଼ିଓ, ଆମର ଯେଉଁ କୋରାପୁଟର ଫେମସ୍ ଢେମ୍ସ ଆପଣମାନେ ଦେଖିଥିବେ। ସେ ଗୋଟେ ଜିନିଷ ଭଲ ଲାଗିଲା ଆସିକି, ମାନେ ଆମର ପଇସା ଉସୁଲା ଆସିକି, ମାନେ ବ୍ଲଗ୍ ଆପଣମାନେ ଦେଖିବେ। ମାନେ ଖେଳ ତ ଖାସ୍ ଥିଲା, ଆପଣମାନେ ଦେଖିଥିବେ କେତେଟା ମାନେ ଫାଉଲ୍ ବଲ୍ ମାରିଥିଲେ, ଆପଣମାନେ ଦେଖିଥିବେ। ମାନେ ସର୍ଟ ଥିଲା ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ବଲ୍ ଯାଉଥିଲା। ତ ଠିକ୍ ଅଛି, ଆମେ ଯାଉଛୁ ଏବେ। ଆଉ ରାଜା ପ୍ଲସ୍ ଗାଡ଼ି ନେଇକିରି ଯିବା ଘରକୁ, କାହିଁକିନା ଲାଭ ନାହିଁ ରହିକି। ବର୍ତ୍ତମାନ ମାନେ ପପୁନା ନୂଆ ଫୋନ୍ ଆସିଛନ୍ତି, ଯୋଉଟାକି ସିଲେକ୍ସନ୍ କରିଛନ୍ତି ରିଏଲମି 12 ପ୍ଲସ୍ ପରା, ତାକେ ବି ଜାଣିନାହାନ୍ତି। ହଁ।
ଭାଇ ରୁଷିଗଲେ।
ରାତିରେ ସ୍ୱପ୍ନ ହେଇଛି, ସକାଳୁ ଉଠିକି ଆଇଛି, କିଛି ଜାଣିନି।
12 ପ୍ଲସ୍ ନେଇ ଆସୁଛନ୍ତି, ଦେଖାଯାଉ। ମାନେ ଆମେ ଆସିଛୁ ବାଜାଜ ଫାଇନାନ୍ସ ନେବୁ ଜିରୋ ଡାଉନ୍ ପେମେଣ୍ଟରେ, ଆଉ ଦେଖାଯାଉ ହେଉଛି କି ନାହିଁ। ଭାଇ କହିଲେ କି ଟିକେ ରହିଯାଅ, ରହିଲା ପରେ ଧରା ପଡ଼ିବ, ଚେକ୍ କରିବା ଫାଷ୍ଟ।
ଆନା ହସୁଛେ ବୋଲେ ହେଇଯିବ।
ଦେଖାଯାଉ କ'ଣ ହେଉଛି। ଆଉ ପପୁନାଙ୍କ ଫୋନ୍ କେତେ ଶୀଘ୍ର ଆମର ମାନେ ନେଇପାରୁଛୁ ଏଠୁ, କାହିଁକିନା ଆହୁରି ଆଈଙ୍କ ଘରୁ ଯିବାର ଅଛି, କାହିଁକିନା ସେଠି ଗଲେ ଡାଙ୍ଗ ଦେଖାହବ, ଯୋଉଟା ଦୀପାବଳି ଆଜି। ଦେଖାଯାଉ କ'ଣ କେତେ ଶୀଘ୍ର ଯାଉଛୁ ଆମେ। ଆଉ ପପୁନାଇ କେତେ ଖୁସି ଆଜି, କ'ଣ ଗିଫ୍ଟ ଦବ କହିଲ ମୋବାଇଲ ନେଲା ପରେ? ବାଣ ଗୋଟେ 6 ଖା ଦେଇଦବ।
ଛଅ ଅଖା ନାଇଁ, ଦି ଅଖା ଅଲରେଡି ଅଛି ଘରେ, ଆଉ ଗୋଟେ ଅଖାଟେ କିଣା ହବ।
ହଁ।
ଅଖା ନା ବାଣ?
ଅଖା, ଅଖା, ବାଣ ଅଖା। ଭାଇନା ଗୋଟେ ଅଖାଟେ ଧରିକି ଆଇଲେ, ଗାଡ଼ିରେ ଅଛନ୍ତି ନେବେ।
ଆମର ଫୋନ୍ କିଣିଲି, ବଲୁନ ଧରି ଆସିନି ବଡିଗାର୍ଡ।
କେତେ ଜଣ ଅଛନ୍ତି?
କେତେ ଜଣ ମାନେ ଫୋନ୍ ଧରି ଯିବାକୁ ପଡ଼ିବ। ରିଏଲମି 12 ପ୍ଲସ୍ ମାନେ 12 ଲୋକ ମାନେ 12, ରିଏଲମି 12 ପ୍ଲସ୍ ମାନେ 12 ଜଣ ଲୋକ ଧରି ଯାଇଛନ୍ତି ଭାଇ ଆମର।
ଭାଇ, ଟିକେ ସ୍ମାଇଲ୍। କାଳେ ଓଜନ ହବ।
ଆଉ ପ୍ଲସ୍
ଦିଟା ଲାଗିଛି ଗୋଟେ। ଆଉ ଗୋଟେ ଭାଇନା ଆଇଲେ ଆମର। ଆଉ ଗୋଟେ ଭାଇନା ଆଇଲେ, କାଇଁ ଆସ। ଦେଖିଲେ ମୋବାଇଲ ଆଣିଲେ ଭାଇନା ଆଉ ଗୋଟେ ଆଇଛନ୍ତି ଭାଇନା।
ରିଏଲମି 12 ପ୍ଲସ୍ ନେବେ, ଆଉ ରିଏଲମି 12 ମାନେ 12 ମାନେ ପପୁନ ଆମର 12 ଜଣ ଧରି ଆସିଛନ୍ତି। ଆଉ ପ୍ଲସ୍ ବି ପପୁନ ଆମର 12 ପ୍ଲସ୍ ମାନେ ପପୁନ, ଆଉ 12 ମାନେ ଆମେ ସବୁ ଆଉ ନେବୁ ଫୋନ୍ ଆଜି। ଆଉ ଦୁଇଟା କାର୍ ବୁକ୍ କରାହେଇଛି, ଆଉ ସେଟା ବି ମାନେ ବୁଲେଟ୍ ପ୍ରୁଫ୍ ମାନେ କାର୍, ଯୋଉଟାକି ବ୍ଲାଷ୍ଟ ହବନି ଆଉ ଫାୟାର କଲେ ବି କିଛି ହବନି। ପପୁନ ଭାଇ, କ'ଣ ଦବ କହିଲ ଫୋନ୍ ନେଲା ପରେ?
ଆଣିବି ତ ଆଉ ରୁହ 5ଟା ଆଉ କାର ଫାର ଲାଗିଛି ଷ୍ଟାର୍ଟ ହବ ଆଉ କଣ।
ପପୁନ ଭାଇ ଖୁସି ଦେଖିପାରୁଥିବେ ଆପଣମାନେ, ମାନେ ମାସେ ହେଲା ଚାଲିଛି ପ୍ଲାନିଂ ଫୋନ୍ ନେବା ଫୋନ୍ ନେବା, କିନ୍ତୁ ଆଜି ଦୋକାନ ବନ୍ଦ ଆଜି, ସେଥିପାଇଁ।
ଏଇଟା ଗୋଟେ ନେବି, ଡେମୋଟା ଗୋଟେ ନେବି।
ହଁ ଭାଇ, ଡେମୋ ଧରିକି ଯିବେ। ଫୋନ୍ ହେଇପାରିଲାନି।
ମନ ଦୁଃଖ ପାଇଁ କରିଦେଇଛି ଭାଇ।
ବାଜାଜ କାର୍ଡରେ ବର୍ତ୍ତମାନ 16,000 ପ୍ଲସ୍ ମାଇନସ୍ ଚାଲିଛି, କାହିଁକିନା ସଡନଲି ଗୋଟେ ଚାରିଟା ଆଇଟମ୍ ଉଠା ହେଇଛି ଆଉ ପପୁ ନାଇଁ।
ଇନଭର୍ଟର ଆଉ ଆଇଫୋନ ଆଉ ଲକ୍ଷେ ଟଙ୍କା ହେଇଗଲା। ଆଉ ତ ଲିମିଟ କୁଆଡୁ ଆଇବ କାର୍ଡର? କାର୍ଡ ଲିମିଟ ଲକ୍ଷେ ଟଙ୍କା, ଗୋଟେ ମାସ ଲକ୍ଷେ ଟଙ୍କା। ଆମେ ବିగ్ ବିଲିୟନ ପୁରା ପଇସା ଉଠେଇ ଦେଇଛୁ।
ବୋଧେ ଭାଇ ନାଇଁ, ମୋ ଟେନସନ।
ଆମେ ମାସରେ ଲକ୍ଷେ ଟଙ୍କା।
ପପୁନ ମନ ଦୁଃଖ ଏବେ କଣ କରାଯିବ ଭାଇ?
ଆଉ କିଛି ନାହିଁ, ତିନି ମୁଣ୍ଡିଆ।
ପପୁ ନାଇକ, ଆମେ କାର ନେଇକି ଆଇ ସବୁ ନେଇକି ଆସିଲୁ, କିନ୍ତୁ ଆମର ଆକାଉଣ୍ଟ ମାଇନସ୍ ଚାଲିଛି, କାହିଁକିନା ସଡନଲି ମାନେ 2 ଲକ୍ଷର ଗୋଟେ ଫାଇନାନ୍ସ ଚାଲିଛି ଆମର। ଗୋଟେ ଚାରିଟା ଆଇଟମ୍ ନିଆହେଇଛି, ଯୋଉଟାକି ଆମର ଫାଇନାନ୍ସ ଚାଲିଛି, ସେଥିପାଇଁ ହେଇପାରିଲାନି। ତ ନେକ୍ସଟ ଟାଇମ୍ ଦେଖିବା, ମାନେ ଦୁଇରେ ପଇସା କଟିବ ଆମର, EMI date ଅଛି। ତାପରେ 5 ଆଡ଼େ ଅଙ୍କଲ କହିଲେ ଆସ ଟ୍ରାଏ କରିବା କ'ଣ ହଉଛି। ପପୁ ନାଇଁ ମନ ବେଶୀ ଦୁଃଖ।
କିଛି ଦୁଃଖ ନାହିଁ।
ଗଲା ଆଜି ଦି ଅଖା ବାଣ ଫୁଟେଇବା ଖାଲି ସେମିତି ଆଉ।
ବାଣ ଫୁଟେଇବା ରହିଯିବା।
ଦେଖିବା ଘରକୁ ଯିବା, କେତିକି ବାଣ ଅଛି।
ଆମ ଘରେ ଅଛି ବାଣ ଦିଅ।
କେତେ ଅଖା ବାଣ ଅଛି?
ସକାଳୁ ଦବା।
ଫୁଟେଇ ପାରୁ ତ କେଲୁ ଗନ୍ ଫୁଟେଇ ଦେଲୁ।
ଦେ, ଗନ୍ ଗୋଟେ ରାଇଡ୍ କରିଛି ଦେ।
ତମେ ଇଆଡ଼େ ଭିଡିଓରେ କହିଦେ।
କହିଦେ, ଇଆଡ଼େ କହିଦେ।
କେମିତି ଅଛନ୍ତି କହିଦେ।
କେମିତି ଅଛନ୍ତି?
ଆପଣ
ହାପି ଦିୱାଲି। ସମସ୍ତେ କେମିତି ଅଛନ୍ତି?
ସେ ଲାଜ ହଉଛି।
ହଁ।
ବାଜ, ଆଉ ଗୋଟେ ବାଜ। ଏ ବାପା, ଇଏ।
ମାରିଦେ ପପୁ ଏଠି, ପପୁ ଏଠି ଗୁଳି ମାରିଦେ ଟିକେ। ହଁ।
ଏ ବାପା ଏ।
ଏଇଟା ଗୋଟେ ପିଲା କିଆ ଆଖିରେ ପଡିଯିବେ, ମୁହଁକୁ ନେଇକି ଡୁକୁଡୁ କଲେ।
ହଉ।
ନିଆରା ପଡେନି।
ନାଇଁ, ଆଖି ଆଡେ ଯିବ।
ମନ ଖୁସି ଆଉ ଏ ଆଜି ରାତି ସାରା ଶୋଇବନି।
କୁମ୍ପି ଆଣିକି କୁମ୍ପି କୁମ୍ପି।
ଆମେ ଯେତିକି ବାଣ ଆଣା ହେଇଛି ଫ୍ରେଣ୍ଡ ଦେଖିପାରିବେ, ମାନେ ସେ ଆଜି ରାତିରେ ଫୁଟିଲେ ସରିବନି। ସେଠି ପୁରା ପ୍ୟାକେଟ ପୁରା ଅଛି, ପୁରା ଏଟା ପୁରା ଫୁଲ ପ୍ୟାକେଟ ଅଛି ଆମର ରିଲ୍ ବାଣ। ଗନ୍ ଦେଖିଲେ ଆମ ପିଲାଦିନ କଥା ମନେ ପଡାଉଛି, ମାନେ ଆମେ ଗନ୍ରେ ଦୀପାବଳି ଆସିବାର ସପ୍ତାହଟେ ଆଗରୁ ଆମେ ଚୋର ପୋଲିସ ଖେଳିବାର। ଆଉ ଏ ଟାଇମ ଆମେ ବହୁତ ମିସ୍ କରୁଛୁ। ଆଉ କିନ୍ତୁ ନାଇଁ, କିନ୍ତୁ ଗେଲୁ ଫୁଟିଲୁ ଟିକେ।
କହିଲା କାଲି ଆମର ଖାଇବି ହେଲା।
ହଁ। ଗେଲୁ।
ଆମର ପୁରା
ଇଏ ପଳେଇ ଆସି ସିଆଡ଼େ ଯେମିତି ଘର ଦାଣ୍ଡୁ ବାରି ହେଇ ହେଇ ବିଜାର ହେଇ।
ଟିକେ ଟିକେ ରାଜା ଆମର ଗୁଳି ମାରିଦେଲୁ, ଟିକେ ମାରିଦେ।
ଭଲରେ ମାରେ। କାଇଁ ଗଲି? ଦେ ଦେଖିଆ ଫଟୋ ଦେ।
ତ ବର୍ତ୍ତମାନ ଆମର ବାଣ ଫୁଟା ଗ୍ୟାଙ୍ଗ ପଳେଇ ଆସିଛନ୍ତି। କିଏ ଏଇଟା?
ମୁଇଁ ପୁଷ୍ପରାଜ।
ପପୁନ ଆଜ୍ଞା ପାର୍ଟନର ଦିଟା ଅଛନ୍ତି। ପପୁନ ବାଣ ଲଗେଇବେ, ଦୀପ ଲିଭେଇ ଦଉଛନ୍ତି।
କମ୍ପ୍ୟୁଟର କିନ୍ତୁ
କୁମ୍ପିଟା କୁମ୍ପିଟା, ହଁ, ରଖିଦିଅ। ଧୂଆଁ ଧୂଆଁ।
ଇଆଡ଼େ କେତେ ଗଡ଼ଉଛ ଆପଣ ଭାଇ?
ସେ ଗାଡ଼ି।
ଏଇଟା ମସ୍ତ ବା ନାଇଁ କି? ଏଇଟା ମସ୍ତ ବାଣ।
ପୁରା ଗହଳି ହେଇଯିବ ଘର।
ପଇସା।
ଲଙ୍କା ଆଣ ଆଉ।
ବର୍ତ୍ତମାନ ଛାଡ଼ା ହବ ଆକାଶ ଦୀପ ଏବେ। ଆଉ ଆପଣ ଦେଖିବେ, ମାନେ ପୁରା ଡବଲ କ୍ୟାଣ୍ଡେଲ ଲଗା ହେଇଛି, ଯୋଉଟାକି ଅଧିକ ଦୂର ଯିବ, ଆପଣଙ୍କ ପାଖକୁ ବି ପହଞ୍ଚିବ। ଆପଣମାନେ ସେଥିରେ ଆମ ପାଇଁ କିଛି ପାର୍ସଲ ପଠାଇ ପାରିବେ। ବର୍ତ୍ତମାନ ଲାଗି ସାରିଛି ଆମର ଦୀପ ନିଆଁ। ବହୁତ କଷ୍ଟ ସେଇଟା ବି, ପବନ ହେଉଛି ତ।
ଧରିଲା ଉପରୁ।
ଆଉ ଟିକେ ଧର।
ଏଇଟା ସେଇଟା ଗୋଟେ ହେଇଗଲା ଫାଷ୍ଟ।
ହଁ, ଗ୍ୟାସ୍ ଠିକ ଅଛି।
ନାଇଁ, ଦିଟା ଲଗେଇଦେଲୁ ତ ନିଆଁ।
ଉପରେ।
ଦିଟା ମହମବତୀ ଦିଟା ଲଗେଇଦେଲୁ।
ତାପରେ ବର୍ତ୍ତମାନ ବାଣ ଫୁଟା ରଖିବା ଆଉ ଆଗରେ ଯିବାର ଅଛି। ଆଈ ଘରୁ ଯାଇକି ଆସିଲା ପରେ ପୁଣି ବାଣ ଫୁଟା ରଖିବା, କାହିଁକିନା ଆଈ ଘର ତାଙ୍କର ଅପେକ୍ଷା କରୁଛନ୍ତି ଆମର। ଗଲା ପରେ ତାଙ୍କେ ବଡ଼ ବଡ଼ି ଆସିବେ, ଯାହା ହବ ଆପଣ ଦେଖିବେ ସେଠି ଗଲା ପରେ। ଆଉ ଆସିଲା ପରେ ପୁଣି ଥରେ ବାଣ ଫୁଟେଇବା। ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ ବ୍ଲଗ୍କୁ। ଆଉ ଯିବା। ତାପରେ ବର୍ତ୍ତମାନ ପଳେଇ ଅଜାଙ୍କ ଘରେ, ଆଉ ଅଜା ଆମ ଅପେକ୍ଷା କରିଛନ୍ତି।
ଶୁଭ ଦୀପାବଳି। ଦାନ୍ତ ଦେଖା ହଉଛି।
ହଁ।
ଆସ।
ହଁ, ତ ଯିବା। ଅଜା ଆମର କହିଲେ ଶୁଭ ଦୀପାବଳି, ଡାଙ୍ଗ ଦେଖାଉଛି, ଆସ। ଆପଣ ଇନଭାଇଟ୍ ଅଛି, ଆଉ ଆପଣ ଆସିବେ। ଆଉ ଯିବା ଡାଙ୍ଗ ଦେଖିବା ବେଳେ। ଆଉ ଅଜା ଆମ ଅପେକ୍ଷା କରିଥିଲେ। ଆଉ ଡେରି ନକରି ଆସନ୍ତୁ ସମସ୍ତେ, ଗଲେ ଷ୍ଟାର୍ଟ କରିବା, କାହିଁକିନା ରାତି ଆସିଲେ ଅଜା ଷ୍ଟାର୍ଟ କରିବା। ଆମ ଅପେକ୍ଷା କରିଥିଲେ ଅଜା ଆମର। ଆଉ ଦେଖାଯାଉ ଆଈ, ମାଉସୀ ଆଉ ଲକି କ'ଣ କରୁଛନ୍ତି, ଯିବା ଦେଖିବା। ଅଜା ଆମର ଆସୁଛନ୍ତି, ମାନେ ଡାଙ୍ଗ ଦେଖାହବ ଆଉ ଦୀପାବଳି ମାନେ ଆଣୁଛନ୍ତି ଅଜା। ତ ଦୀପାବଳି ସମସ୍ତେ ବାଣ ଫୁଟେଇ, ମାନେ ଦୀପାବଳିର ମେନ୍ ମାନେ ମୂଳ ମନ୍ତ୍ର କ'ଣ ଆପଣ ଦେଖିବେ, କାହିଁକିନା ଦୀପାବଳିରେ ବାଣ ହିଁ ଖାଲି ଫୁଟାଯାଏ ନାହିଁ। ମାନେ ସେ ଗୋଟେ ପୂର୍ବପୁରୁଷ ଗୋଟେ ମାନେ ବଡ଼ ବଡ଼ ସଂସ୍କୃତି ଯୋଉଟା ଆପଣମାନେ ଦେଖିବେ ଏବେ। ଆଉ ଦୀପାବଳିରେ ଏସବୁ ଜିନିଷ କରାଯାଏ, ଆପଣ ଦେଖନ୍ତୁ କ'ଣ କ'ଣ ସବୁ କରାଯାଏ।
ତମେ କର, ମହାପ୍ରଭୁ କର, ମହାପ୍ରଭୁ କର।
ହଁ।
ବଡ଼ବଡ଼ିଏ ସରସଡ଼ିଏ ଗଙ୍ଗା କାଶ ବୃନ୍ଦାବନ ଅନ୍ଧାରାଇ। ବଡ଼ବଡ଼ିଏ ସରସଡ଼ିଏ ଗଙ୍ଗା ଗୟା କାଶ ବୃନ୍ଦାବନ ଅଜୟ ଉଜୟ। ବଡ଼ବଡ଼ିଏ ସରସଡ଼ିଏ ଗଙ୍ଗା ଗୟା କାଶ ବୃନ୍ଦାବନ। ବଡ଼ବଡ଼ିଏ ସରସଡ଼ିଏ ଗଙ୍ଗା ଗୟା ବୃନ୍ଦାବନ ସୁନ୍ଦରାଇ ଉଜୟ। ବଡ଼ବଡ଼ିଏ ସରସଡ଼ିଏ ଗଙ୍ଗା ଗୟା କାଶ ବୃନ୍ଦାବନ ଅନ୍ଧାରାଇ ଉଜୟ। ବଡ଼ବଡ଼ିଏ ସରସଡ଼ିଏ ଗଙ୍ଗା ଗୟା କାଶ ବୃନ୍ଦାବନ ଅନ୍ଧାରାଇ।
କେତେଥର ହେଲା?
ହେଲା ତ ଆଉ।
ସାତଥର ହେଲା। ବଡ଼ ବଡ଼ିଏ ସରସଡ଼ିଏ ଗଙ୍ଗାଜ ଗୟାଜ କାଶ ବୃନ୍ଦାବନ ମହାପ୍ରଭୁ ଦେଖେଇ ଆମ ପକଉଥ ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଣ ଫୁଟା କାର୍ଯ୍ୟକ୍ରମ ଚାଲିଛି। ଅଜା ଆମର ତାଳ ଫୋଟକା, ଝିରଝିରି, ଚକ୍ରି ବାଣ ସବୁ ଆଣୁଛନ୍ତି। ରାଜା ଫୁଟ
ଝିଅ ପାଇଁ, ମାତ୍ର ଝିଅର ଦେହ ଭଲ ନାହିଁ।
ଲକିର ଦେହ ଭଲ ନାହିଁ, ତା ଦେହକୁ ଜ୍ୱର ହେଇଯାଇଛି। ତ ରାଜା ଏବେ ଷ୍ଟାର୍ଟ କରିବେ ବାଣ ଫୁଟେଇବା।
ଏଇଠି ଦୀପ।
ବର୍ତ୍ତମାନ ଆଇ ଆମର ବାଣ ଲଗେଇବ, ଝିରଝିରି ବାଣ। ଆଉ ତଳକୁ କର ଆଉ ଟିକେ।
ଲଗଉଛି ତ ଆଉ।
ହଁ, ସେ ବେଶୀ ଟାଇମ ଦରକାର, ଟିକେ ନିଆଁ ଲାଗିବ ଯେ ଏଇଟା। ହଁ, ଆଉ ବୁଲା ଟିକେ ଇଆଡ଼େ ନା ଇଆଡ଼େ।
ମାଇ ଡରୁଥିଲା ଏଇ ବାଣ।
ଝିରଝିରି ବାଣ ଡରୁଥିଲା, କଣ ହେଲା ବୋଲି।
ଗୋଟେ ଅଜା ହେଇଥିଲ।
ଆଇଲେ ମେନ୍ ଗୁରୁ ଆସିଲେ ଆମର, ଲେଟ୍ରେ ଆସିଲେ।
ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ। ମାଉସୀ, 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 ଝିରଝିରି ନା ଏଇଟା ଫୁଟୁ।
ଆମର ବଡ଼ ବଡ଼ିକି ସକାଳେ ସରିଯାଇଛି, ଆପଣ ଦେଖିଲେ। ଆଉ ଆମ ଅଜା କେମିତି ବାଣ ଫୁଟେଇଲେ, ଅଜା ପୁରା ଖୁସି। ଅଜା ମନା କରୁଥିଲେ ବାଣ ଫୁଟେଇନି ବୋଲି। ଝିରଝିରି ବାଣ ଦିଆହେଲା, ଆଇ ଡରୁଥିଲା। ଆଉ ଏବେ ପ୍ରସାଦ ଟିକେ ଖାଇକି ପୁଣି ପଳେଇବା ଆମ ଘରକୁ। ଗଲେ ବାଣ ଫୁଟା ବାକି ଅଛି ଆମର ଆହୁରି, ଗଲେ ବାଣ ଫୁଟେଇବା। ଆପଣ ଦେଖିବେ, କଣ୍ଟିନ୍ୟୁ ଦେଖନ୍ତୁ ବ୍ଲଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସରିଲା ସବୁ, ମାନେ ଖାଇବା ପିଇବା ସରିଲା। ଆପଣ ଦେଖିଲେ ଦୀପାବଳି ମାନେ ବଡ଼ ବଡ଼ ସରସ୍ୱତୀ କଲୁ ଆମେ। ତ ଆମେ ଯାଉଛୁ ଏବେ। ଅଜା, ବାଏ ବାଏ।